ଆଉ ଗୋଟିଏ ଦିନ ପରେ ସାବିତ୍ରୀ ବ୍ରତ। ଏନେଇ ମାର୍କେଟରେ ଗହଳି ଲାଗି ରହିଛି। ସମସ୍ତେ ଶାଢ଼ୀ ଶଙ୍ଖା ସହିତ ଫଳମୂଳ କିଣିବାରେ ଲାଗି ପଡ଼ିଛନ୍ତି। ମାର୍କେଟରେ ବି ଫଳମୂଳର ରେଟ୍ ବି ଚଢ଼ା ରହିଛି। ତଥାପି ଲୋକେ ସାବିତ୍ରୀ ପାଇଁ ସପିଂ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରେ ରହିଛି। ଆଉ ଜେଲରେ ରହି ବି ପ୍ରତ୍ୟେକ ପର୍ବପର୍ବାଣୀ ବିଷୟରେ ଖବର ରଖୁଛି। ପୂର୍ବରୁ ଜାଗରରେ ଗୋପାଳ ଉପାସ ରଖିଥିଲା ଏବଂ ନିଷ୍ଠାର ସହିତ ଜାଗର କରିଥିଲା। ଆଉ ଜେଲରେ ରହିକି ଉପାସ ରହିବା ସହିତ ଦୀପ ଜାଳିଥିଲା ଗୋପାଳ। ସେହିପରି ଆସନ୍ତା 19 ତାରିଖରେ ସାବିତ୍ରୀ ବ୍ରତ ଥିବାରୁ ଗୋପାଳ ତାର ସ୍ତ୍ରୀ ପାଖକୁ ସାବିତ୍ରୀ ଭାର ପଠାଇବାକୁ ଚାହୁଁଛି ବୋଲି ଶୁଣିବାକୁ ମିଳୁଛି। ଏନେଇ ସେ ଜେଲର କର୍ମଚାରୀଙ୍କୁ ଚିଠା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଉ କହିଛି କି ସେଇ ଚିଠା ଅନୁସାରେ ସାବିତ୍ରୀ ଭାର ତାର ସ୍ତ୍ରୀ ପାଖକୁ ପଠାଇବାକୁ। ପ୍ରତିବର୍ଷ ସାବିତ୍ରୀରେ ଗୋପାଳ ତାର ସ୍ତ୍ରୀକୁ ନୂଆ ଶାଢ଼ୀ ସହିତ ସମସ୍ତ ପୂଜା ସାମଗ୍ରୀ ଦେଇଥାଏ। ଆଉ ଏଥର ଗୋପାଳ ଜେଲରେ ଥିବାରୁ ସେ ତାର ସ୍ତ୍ରୀ ପାଖକୁ ସାବିତ୍ରୀ ଭାର ପଠାଇବାକୁ ଚାହୁଁଥିବା କଥା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।